ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅପେକ୍ଷା କରିଥିଲେ ଆପଣ ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ପୁଣ୍ୟତା ଲାଭ କରିବା ପାଇଁ। କିନ୍ତୁ ମହାପ୍ରଭୁ ବିଜେ ହେଇସାରିଛନ୍ତି 22 ପାବଚରେ। ତାଙ୍କର ସ୍ୱତନ୍ତ୍ର ଭାବରେ ଦେବଯାନ ପାଲିଙ୍କିରେ ରାମକୃଷ୍ଣ ଓହ୍ଲାଉଛନ୍ତି। 22 ପାବଚରୁ ଗୋଟିଏ ଗୋଟିଏ ପାବଚକୁ ଓହ୍ଲାଉଛନ୍ତି ତାଙ୍କର ସେବକମାନଙ୍କୁ ଧରି, ସଂକୀର୍ତ୍ତନ ମଣ୍ଡଳୀକୁ ଧରି, ପଟୁଆର ସହିତ ରାମ ଏବଂ କୃଷ୍ଣ ଓଲାର ଧାର ଓଲାର ସେବା ରହିଛନ୍ତି। ସେ ପାଲିଙ୍କିରେ ସ୍ୱତନ୍ତ୍ର ଭାବରେ ଶୟନ ମୁଦ୍ରାରେ ଆସି ପହଞ୍ଚି ଯାଇଛନ୍ତି। ପୂର୍ବ ଗୁମୁଟ ନିକଟବର୍ତ୍ତୀ ହେଉଛନ୍ତି ଏବଂ ପୂର୍ବ ଗୁମୁଟ ମଧ୍ୟରେ ପ୍ରବେଶ କରି ସିଂହଦ୍ୱାର ଆସି ପହଞ୍ଚି ଯାଇଛନ୍ତି। ରାମକୃଷ୍ଣ ତାଙ୍କର ଚନ୍ଦନ ଯାତ୍ରାକୁ ଇଏ ବିଜୟ କରୁଛନ୍ତି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ବିଜେ, ଯେଉଁ ସୁଦୀର୍ଘ ଯାତ୍ରା, ଚନ୍ଦନ ଯାତ୍ରାର ସଂକୀର୍ତ୍ତନ ମଣ୍ଡଳୀ ଅପେକ୍ଷା କରିଥିଲେ ସିଂହଦ୍ୱାରରେ। ପ୍ରଭୁ ରାମକୃଷ୍ଣଙ୍କୁ ଦେଖି ତାଙ୍କର ସଂକୀର୍ତ୍ତନର ପ୍ରକମ୍ପିତ ଶବ୍ଦ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ମନରେ ଆନନ୍ଦ ଭରି ଦେଉଛି, ଭକ୍ତିଭାବ ଭରି ଦେଉଛନ୍ତି। ଏ ପରିବେଶ ଅରୁଣସ୍ତମ୍ଭ ଚକଡ଼ା ଭକ୍ତମୟ ଦେଖୁଛନ୍ତି। ରାମକୃଷ୍ଣ ତାଙ୍କର ପାଲିଙ୍କି ଦ୍ୱାରା ସିଏ ଦେଖାଗଲେଣି। ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ବିମାନରେ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀଙ୍କର ଦୃଶ୍ୟମାନ ମଧ୍ୟ ଆମେ କରୁଛୁ। କଳା ଛତ୍ରୀ ଧଳା ଛତ୍ରୀକୁ ଧରି ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଭକ୍ତ ସଂକୀର୍ତ୍ତନ ମଣ୍ଡଳୀ ପଟୁଆର ଦ୍ୱାରା ଆଗେ ଆଗେ ଚକ୍ର ନାରାୟଣଙ୍କର ମଧ୍ୟ ବିଜୟ ହେଉଛନ୍ତି। ଆପଣ ଦେଖୁଛନ୍ତି ବିମାନ ବି 22 ପାବଛ ଗୋଟିଏ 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 ତାର ଧୀର ସ୍ଥିର ଭାବରେ ସତର୍କତାର ସହିତ ଶ୍ରଦ୍ଧାର ସହିତ ବିମାନ ବଡ଼ୁ ସେବକମାନେ ତାଙ୍କର ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି। ଛତ୍ରୀଧାରୀ ଧଳା ଛତ୍ରୀ ଗୋଟିଏ, କଳା ଛତ୍ରୀ ଗୋଟିଏ ଘୁମୁଟ ମଧ୍ୟରେ ପ୍ରବେଶ କରିଯାଇଛନ୍ତି। ଯମଶିଳା ନିକଟରେ ରହିଛନ୍ତି ବିମାନ। ବିମାନ ଯମଶିଳାକୁ ଅତିକ୍ରମ କରି ଯେତେବେଳେ ଗୁମୁଟ ମଧ୍ୟ ମଧ୍ୟଭାଗରେ ଆସି ପହଞ୍ଚି ଯାଇଛନ୍ତି, ସିଂହଦ୍ୱାରରେ ଅପେକ୍ଷାରତ ଭକ୍ତମାନେ ତାଙ୍କର ଆନନ୍ଦ, ତାଙ୍କର ଉତ୍ସାହ, ତାଙ୍କର ଉତ୍କଣ୍ଠା କହିଲେ ନ ସରେ। ପ୍ରଭୁ ଭକ୍ତ ଭଗବାନଙ୍କର ଏଠି ମିଳନ ହେଇଗଲା, ଆତ୍ମା ପରମାତ୍ମାଙ୍କର ଏଠି ମିଳନ, ଜୀବ ପରମର ମିଳନ ହେଇଗଲା। ତେଣୁ ପ୍ରଭୁ ଯେତେବେଳେ ବିମାନରେ ବସି ଭକ୍ତମାନଙ୍କୁ ସେ ଚାହିଁ ଦେଇଛନ୍ତି, ଭଗବତୀ ମଧ୍ୟ ବିମାନରେ ବସି ଭକ୍ତମାନଙ୍କୁ ଚାହିଁ ଦେଇଛନ୍ତି। ଭକ୍ତ ମଧ୍ୟ ପ୍ରଭୁଙ୍କୁ ତାଙ୍କର ଦର୍ଶନ କରି, ଭଗବାନଙ୍କୁ ଭଗବତୀଙ୍କୁ ଏକତ୍ର ଭାବରେ ବିମାନରେ ଦର୍ଶନ କରି ଧନ୍ୟ ହେଇଗଲା ତାର ଜୀବନ, ଧନ୍ୟ ହେଇଗଲା। ପ୍ରଭୁ, ଏ ମଣିଷ ଜୀବନ କୃତାର୍ଥ ହେଇଗଲା ଆପଣଙ୍କର ଏ ଯାତ୍ରାରେ ସାମିଲ ହେଇ, ଆପଣଙ୍କ ଯାତ୍ରାରେ ମିଶିବାର, ଆପଣଙ୍କ ସହିତ ଚନ୍ଦନ ଯାତ୍ରାକୁ ଯିବାର ଏଇ ଅପୂର୍ବ ସୌଭାଗ୍ୟ ଆମର ସୁଯୋଗ ଦେଇଛନ୍ତି ଆପଣ। ଧୀରେ ଧୀରେ ଯେତେବେଳେ ବିମାନ ଆସୁଛନ୍ତି, ଦେଖୁଛନ୍ତି ବିମାନ ଅରୁଣସ୍ତମ୍ଭ ଚକଡ଼ାକୁ ଅତିକ୍ରମ କରି, ସେ ଚକଡ଼ାକୁ ଅତିକ୍ରମ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ତାଙ୍କର ମୁଖ ଚାଲିଛନ୍ତି। ଗୋଟିଏ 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 ପଛରେ ଅଛନ୍ତି ପଞ୍ଚମହାଦେବ। ପଞ୍ଚମହାଦେବଙ୍କର ମଧ୍ୟ ଆମେ ଦର୍ଶନ କରୁଛେ, କାରଣ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ବିମାନର ପଶ୍ଚାତ ଭାଗରେ ତାଙ୍କର ସ୍ୱ ସ୍ୱ ବିମାନରେ ଶଙ୍କର, ଶିବ ଶଙ୍କର ମଧ୍ୟ ତାଙ୍କର ଯାତ୍ରା କରିଥାନ୍ତି। କାରଣ ଦୁଇ ଭାଇଙ୍କର ଇଏ ଯାତ୍ରା, ଚନ୍ଦନ ଯାତ୍ରା, ଭାଇଙ୍କୁ ନେଇକି ଯିବେ। ଭାଇଙ୍କର ସ୍ୱତନ୍ତ୍ର ଚାପ ଡଙ୍ଗାଟିଏ, ଭାଇଙ୍କର ସ୍ୱତନ୍ତ୍ର ବିମାନ। ଏ ବିମାନକୁ ଦେଖିକି ଯେତେବେଳେ ଆପଣ ଦେଖୁଛନ୍ତି, ଶଙ୍କର ଭଗବାନଙ୍କର ବିମାନକୁ ଦର୍ଶନ କରୁଛନ୍ତି, ପାଲିଙ୍କିରେ କିଭଳି ଭାବରେ ରାମକୃଷ୍ଣଙ୍କୁ ସ୍ପର୍ଶ କରିଦେବା ପାଇଁ, ଦର୍ଶନର ଆନନ୍ଦ ଯେତିକି ରହେ, ସ୍ପର୍ଶ କରିବାର ଆନନ୍ଦ ଏ ସୌଭାଗ୍ୟ ଭଗବାନ ଦେଇଛନ୍ତି। ତେଣୁ ଭକ୍ତ ଯେଉଁ ଚତୁଃପାର୍ଶ୍ୱରେ ରହିଛନ୍ତି, ଦୁଇ ପାର୍ଶ୍ୱରେ ରହିଛନ୍ତି, ସେ ରାମକୃଷ୍ଣଙ୍କୁ ଟିକେ ପାଲିଙ୍କିକି ଟିକେ ଛୁଇଁ ଦେବା ପାଇଁ ମଧ୍ୟ ତାଙ୍କର ବ୍ୟାକୁଳତା, ହାତ ବଢ଼େଇ ଟିକେ ଛୁଇଁ ଦେଉଛନ୍ତି। କାରଣ ଛୁଇଁବାର ଯେଉଁ ସେ ଧନ୍ୟ ହୁଅନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରି। କାରଣ ପ୍ରଭୁ ଯାଉଛନ୍ତି, ବାହାରିଛନ୍ତି ପାଲିଙ୍କି, ଧୀରେ ଧୀରେ ଗୋଟିଏ ଗୋଟିଏ ପାଲିଙ୍କିକି ମଧ୍ୟ ସ୍କନ୍ଧରେ ଧାରଣ କରନ୍ତି ବିମାନ ବଡ଼ୁ ସେବକମାନେ, ଏବଂ ତାଙ୍କ ନିକଟରେ ମହାଜନ ସେବକମାନେ ଅଛନ୍ତି, ସମ୍ପୃକ୍ତ ସେବକମାନେ ମଧ୍ୟ ରହିଥାନ୍ତି। କାରଣ ସମସ୍ତ ସେବକମାନଙ୍କର ଏ ଆବଶ୍ୟକତା ସେବା ତାଙ୍କର ରହିଥାଏ। ଇଏ ଦେଖୁଛନ୍ତି ବିମାନକୁ କିଭଳି ଭାବରେ ବିମାନ ବଡ଼ୁ ସେବକ ସମ୍ମୁଖ ଭାଗରେ ରହିଛନ୍ତି। କେତେ ଦେଖୁଛନ୍ତି, ତିନି ତିନି ଜଣ ସେ ସମ୍ମୁଖ ଭାଗରେ ରହିଥାନ୍ତି। ଆଗ ପଛ ପ୍ରତ୍ୟେକ ବିମାନର ପଶ୍ଚାତ ଭାଗରେ ଏବଂ ସମ୍ମୁଖ ଭାଗରେ ବିମାନ ବଡ଼ୁ ସେବକଙ୍କର ସ୍କନ୍ଧରେ ବିମାନଟି ଥାଏ ଏବଂ ବିମାନ ଦୋହଲୁଥିବାର ଦୃଶ୍ୟ ଦେଖନ୍ତୁ। ବିମାନ ସ୍ୱତନ୍ତ୍ର ଭାବରେ ଏ ବିମାନର ଚାଲି ଗୋଟିଏ ରହିଥାଏ, କୁହାଯାଏ ରାଧା ମାଧବ ଚାଲି। ଦେଖ ଗୋ ରାଧା ମାଧବ ଚାଲି। ଯେଉଁ ରାଧା ମାଧବ ଚାଲିରେ ଏ ପଟୁଆର ଦେଖୁଛନ୍ତି, ପଟୁଆରର ଶବ୍ଦ ଭିତରେ ମଧ୍ୟ ଗୋଟେ ସୁନ୍ଦର ଭାବରେ ଗୋଟେ ପରିବେଶ ସୃଷ୍ଟି ହୁଏ, ମନ ଭିତରେ ମାନସିକତା, ଭକ୍ତିର ମାନସିକତା ସୃଷ୍ଟି ହେଇଥାଏ। ସବୁଦିନ ସବୁ ପଟୁଆର ଶବ୍ଦ ଆପଣ ଶ୍ରବଣ କରନ୍ତି। ଆସନ୍ତୁ ଯିବା ସେ ପଟୁଆରର ଶବ୍ଦ, ଗୀତ ଗୋବିନ୍ଦର ଚନ୍ଦନ ଗୀତର ଶବ୍ଦକୁ ଶୁଣି ପ୍ରଭୁଙ୍କ ସହିତ ଯିବା ଚନ୍ଦନ ପୁଷ୍କରଣୀ ନିକଟକୁ। ଜୟ।